ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ଗତ କିଛି ଦିନ ହେବ ଏନେଇ ଆଲୋଚନା ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ଶୁଣୁଛି ଏଠି ଆଗୁଆ ନିର୍ବାଚନ ହୋଇଯିବ। ନିର୍ବାଚନ ବହୁଦିନ ଅଛି, ବହୁ କଥା ହେବ, ମହାନଦୀରେ ପାଣି ବହିବ, ବୈତରଣୀରେ ବହିବ, କିନ୍ତୁ ବିଜେପି ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। 2024 ନିର୍ବାଚନ ଉପରେ ପଦ୍ମପୁର ଫଳାଫଳ କୌଣସି ପ୍ରଭାବ ପକାଇବ ନାହିଁ। ଏଥିସହ ପଦ୍ମପୁର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। ଜନାଦେଶକୁ ସ୍ୱୀକାର କରୁଛୁ, କିନ୍ତୁ ପଦ୍ମପୁରକୁ ନେଇ ଯାହା ଭାବୁଥିଲେ ତାହା ହୋଇନାହିଁ। ଯିଏ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ, ସେ ଟିକେ ବଢ଼ି ବଢ଼ି କହିବା ସ୍ୱାଭାବିକ। ମହିଳାଙ୍କୁ ଅପମାନ କଥା ଯିଏ ବି କହିଛନ୍ତି ସେ ଭୁଲିବା ଉଚିତ ନୁହେଁ। ବିଜେପି ସେଠି 78,000 ଭୋଟ ପାଇଛି, ତା ଭିତରେ ମହିଳା ଭୋଟ ବି ଅଛି।
ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ। ଆମେ ଯିଏ ବି ମନ୍ତବ୍ୟ ଦେଲେ, ପ୍ରତ୍ୟକ୍ଷ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ସେ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତାମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଏ ପ୍ରକାର ପ୍ରଜାତନ୍ତ୍ରରେ ଦମ୍ଭ ଦେଖେଇବା, ଯାହାର ସଂସ୍କାର ଯେମିତି ସେ ସେମିତି ଦମ୍ଭ ଦେଖେଇବେ, ମୋର କିଛି ଆପତ୍ତି ନାହିଁ। ଜିତିବା ଲୋକ ସ୍ୱାଭାବିକ ଅଧିକା କହିବେ, ତାକୁ ହାରିବା ଲୋକକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ତେଣୁ ମୁଁ ଏ କଥାକୁ ସ୍ୱୀକାର କରୁଛି। କିନ୍ତୁ ଦେଶରେ ଆଜି ମହିଳା ସଶକ୍ତିକରଣର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ତ ହେବ ନାହିଁ। ଓଡ଼ିଶାରେ ଏଇଥର ବିଧାନସଭାରେ ବି ବିବୃତ୍ତି ସରକାରୀ ଦଳ ତରଫରୁ ଆସିଛି, ବିଗତ 3 ବର୍ଷ ଧରିକି ମହିଳାମାନଙ୍କ ଉପରେ ଅତ୍ୟାଚାରର ସଂଖ୍ୟା ବଢ଼ିଛି। ଏଗୁଡ଼ା ତ ଓଡ଼ିଶାର ମହିଳାମାନଙ୍କର ସ୍ଥିତି ସମ୍ପର୍କରେ ଅବଗତ କରୁଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି, ଯାହାକୁ ଏଠିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଟାହି ଟାପରା କଲେ ଟଏଲେଟ୍ ବନେଇବାରେ, ଟଏଲେଟ୍ ତ ତାଙ୍କୁ ପଇସା ଦିଆଯାଉଛି ବନେଇବାରେ, ଘର ବନେଇବାରେ, ବିଜୁଳି ଲଗେଇବାରେ, ଗ୍ୟାସ୍ ଚୁଲା ପହଞ୍ଚାଇବାରେ ନରେନ୍ଦ୍ର ମୋଦି ଆଜି ଏକ ନୂଆ କୀର୍ତ୍ତି ସ୍ଥାପନା କରିଛନ୍ତି 75 ବର୍ଷ ଭିତରେ। ମୁଁ ଆଜି ବି ଅପେକ୍ଷା କରୁଛି ଓଡ଼ିଶାର ଗରିବ ଲୋକଙ୍କୁ ଘର ଦେବାରେ, ଗରିବ ଲୋକଙ୍କୁ ସଶକ୍ତିକରଣ କରିବାରେ ଭାରତ ସରକାର ଦେଉଥିବା ପଇସା ଗୁଡ଼ିକୁ ସଠିକ୍ ବିନିଯୋଗ ହେଉ, ଏଇଟା ଓଡ଼ିଶା ସରକାର ମିଶିକି କଲେ ଭଲ ହେବ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ତ ଶୁଣୁଛି କୁଆଡ଼େ ଏଇଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ତ ଲଢ଼େଇ କ'ଣ? ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯେଉଁଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ, ଆମେ ଆମ ଦାୟିତ୍ୱ, ଆମେ ଆମର ଏଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ। ତେଣୁ ସବୁ ଓଡ଼ିଆ ଲୋକମାନଙ୍କୁ ନିଜ ନିଜର ଯୋଗଦାନ ଏଥିରେ ଦେବା ପାଇଁ ପଡ଼ିବ। ଆମ ଓଡ଼ିଆ ସମାଜ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଯାୟୀ ଇଏ ବିଶ୍ୱରେ ଅତୀତରେ ବି ନିଜର କୀର୍ତ୍ତି ଦେଖେଇଛନ୍ତି। ଏକବିଂଶ ଶତାବ୍ଦୀରେ ବୈଷୟିକ ଆବଶ୍ୟକତାକୁ ପୂରା କରିବାର ସବୁ ଦକ୍ଷତା ଓଡ଼ିଆଙ୍କ ପାଖରେ ଅଛି। ତେଣୁ ଓଡ଼ିଆ ଲୋକମାନେ ଏକବିଂଶ ଶତାବ୍ଦୀରେ ଏକ ଭୂମିକା ନିର୍ବାହ କରିବେ, ଏଇଟା ସବୁ ଓଡ଼ିଆଙ୍କର ଦାୟିତ୍ୱ। ସାମୂହିକ ପ୍ରଚେଷ୍ଟାରେ ଏଇଟା ହେଇପାରିବ। ରଥ ଯେମିତି ଟଣାଯାଏ ସେମିତି ଆମେ ଆମର ସମାଜର ପରମ୍ପରାକୁ ଆଗକୁ ନେବା।